ମହିଳାମାନେ କାହିଁକି ଶ୍ମଶାନକୁ ଯିବା ଅନୁଚିତ? କ'ଣ ପାଇଁ ଶାସ୍ତ୍ରରେ ମହିଳାକୁ ଶ୍ମଶାନ ଯିବାକୁ ବାରଣ କରାଯାଇଛି? କ'ଣ ରହିଛି ଏହା ପଛରେ ରହସ୍ୟ? ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ ଅନେକ ମାନ୍ୟତା ରହିଛି, ଯାହା ଅନେକ ଲୋକ ଜାଣିନାହାନ୍ତି। ସେହି ମାନ୍ୟତା ଭିତରୁ ଏହା ମଧ୍ୟ ଏକ ମାନ୍ୟତା ଅଟେ କି ଯେବେ ବି କାହାର ମୃତ୍ୟୁ ହୋଇଯାଏ, ତେବେ ସେହି ପରିବାରର ମହିଳାଙ୍କୁ ଅନ୍ତିମ ସଂସ୍କାର ସମୟରେ ଶ୍ମଶାନକୁ ଯିବା ଉଚିତ ନୁହେଁ। ତେବେ କ'ଣ ପାଇଁ ମହିଳାମାନଙ୍କୁ ଶ୍ମଶାନ ଯିବାକୁ ବାରଣ କରାଯାଇଛି, ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା କମଜୋର ହୃଦୟର ଧରାଯାଇଛି। ଏହା ମଧ୍ୟ ମାନ୍ୟତା ଅଛି କି ମୃତ ଶରୀରକୁ ମୁଖାଗ୍ନି ଦେବା ସମୟରେ ଯଦି କେହି କାନ୍ଦିଥାଏ, ତେବେ ସେହି ଆତ୍ମାକୁ ଶାନ୍ତି ମିଳିନଥାଏ। ତେବେ ମହିଳାମାନେ ଏସବୁ ଦେଖି ନ କାନ୍ଦି ରହିପାରିବେ ନାହିଁ। ତେଣୁ ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବା ବର୍ଜିତ ବୋଲି କୁହାଯାଇଛି। ଏହା ଛଡ଼ା ଶ୍ମଶାନ ଘାଟରେ ଆହୁରି ଏପରି ଅନେକ ଜିନିଷ ଅଛି, ଯାହା ମହିଳା ଏବଂ ଛୋଟ ପିଲା ଦେଖିବା ଉଚିତ ନୁହେଁ ବୋଲି କୁହାଯାଇଛି। ଯେମିତିକି ଶବକୁ ଜଳାଇବା ପୂର୍ବରୁ ତା ମୁଣ୍ଡରେ ତିନିଥର ପିଟା ଯାଇଥାଏ, ଯାହା ଏକ ପରମ୍ପରା ଅଟେ। ହେଲେ ଏ ଦୃଶ୍ୟ ଛୋଟ ପିଲା ଏବଂ ମହିଳାଙ୍କୁ ମାନସିକ ଭାବେ ଆଘାତ ଦେଇଥାଏ। ଏହାଛଡ଼ା ଅନେକ ସମୟରେ ଶବ ଜଳିବା ସମୟରେ ସେଥିରୁ କିଛି ଆବାଜ ଆସିଥାଏ, ଯାହା ଶୁଣି ମହିଳା ଏବଂ ଛୋଟ ପିଲା ଭୟଭୀତ ହୋଇଯିବା ସ୍ୱାଭାବିକ। ଏହି କାରଣରୁ ମହିଳାମାନଙ୍କୁ ଶବଦାହରୁ ଦୂରେଇ ରଖାଯିବା ଉଚିତ ବୋଲି ଧରାଯାଏ। ପ୍ରତ୍ୟେକ ଧର୍ମର ନିଜର ଅଲଗା ଅଲଗା ସଂସ୍କୃତି ଏବଂ ମାନ୍ୟତା ଅଛି। ସେହିପରି ହିନ୍ଦୁ ଧର୍ମରେ ମଧ୍ୟ ମହିଳାମାନଙ୍କୁ ଶ୍ମଶାନ ନ ଯିବାର ପରମ୍ପରା ପ୍ରଚଳିତ ଅଛି। ଗରୁଡ଼ ପୁରାଣ ଅନୁସାରେ ଶବକୁ ଶ୍ମଶାନ ନେଇଯିବା ପରେ ଘରକୁ ଧାର୍ମିକ ମାନ୍ୟତା ସହ ଶୁଦ୍ଧ କରିବା ନିହାତି ଆବଶ୍ୟକ। ଏଥିପାଇଁ କେହି ଜଣେ ଘରେ ରହି ଏହି କାର୍ଯ୍ୟକୁ ପୂର୍ଣ୍ଣ ବିଧିରେ କରିବା ନିହାତି ଆବଶ୍ୟକ। ତେଣୁ ଏହି କର୍ତ୍ତବ୍ୟକୁ ମହିଳାମାନେ ଅତି ନିଷ୍ଠାରେ ପରିଚାଳନା କରିପାରିବେ। ତେଣୁ ପୁରୁଷମାନଙ୍କୁ ଶବଦାହ କାର୍ଯ୍ୟ ଦିଆଯାଇ ମହିଳାମାନଙ୍କୁ ଘର ଶୁଦ୍ଧ କରିବା ଦାୟିତ୍ୱ ଦିଆଯାଇଛି। ଏହା ସହ ଏହାର ଅନ୍ୟ ଏକ କାରଣ ମଧ୍ୟ ଅଛି। ତାହା ହେଲା, ଯେବେ ଶବକୁ ଜଳାଇ ଦିଆଯାଏ, ତେବେ ସେହି ଆଖପାଖ ବାୟୁମଣ୍ଡଳରେ ଜୀବାଣୁ ପୂର୍ଣ୍ଣ ହୋଇଯାଆନ୍ତି। ତେଣୁ ଶବ ଜଳାଇ ଆସିବା ପରେ ସମସ୍ତଙ୍କୁ ଗାଧୋଇ ଘରେ ପ୍ରବେଶ କରିବାକୁ କୁହାଯାଇଥାଏ। ଯେହେତୁ ଆଗକାଳରେ ପାଣି ପାଇପ୍ ନଥିଲା, ତେଣୁ ମହିଳାମାନଙ୍କ ଉପରେ ଏ ଦାୟିତ୍ୱ ଥିଲା କି ସେମାନେ ପୁରୁଷମାନେ ଶବଦାହ କରି ଆସିବା ଆଗରୁ ପାଣିର ବ୍ୟବସ୍ଥା କରୁଥିଲେ, ଯେପରି ପୁରୁଷମାନେ ଆସିବା ପରେ ସ୍ନାନ କରିବାରେ କୌଣସି ଅସୁବିଧା ହେଉନଥିଲା। ଏହା ଛଡ଼ା ଯଦି ଆପଣ ଭୂତ ପ୍ରେତରେ ବିଶ୍ୱାସ ରଖନ୍ତି, ତେବେ ଆପଣ ଏ କଥାକୁ ଅତି ଭଲ ଭାବେ ବୁଝିପାରିବେ। କୁହାଯାଏ, ଶ୍ମଶାନରେ ଅନେକ ନକାରାତ୍ମକ ଶକ୍ତି ଥାଆନ୍ତି, ଯେଉଁମାନେ କି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଖାସ୍ କରି କୁଆଁରୀ ମହିଳାଙ୍କ ଉପରେ ବେଶୀ ଆକର୍ଷିତ ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ନକାରାତ୍ମକ ଶକ୍ତି କୁଆଁରୀ ମହିଳାଙ୍କ ଶରୀରରେ ପ୍ରବେଶ କରିଯାଇଥାନ୍ତି। ତେଣୁ ଭୂତ ପ୍ରେତଙ୍କ କାରଣରୁ ମହିଳାମାନଙ୍କୁ ଶ୍ମଶାନକୁ ଯିବା ବାରଣ କରାଯାଇଛି। ହିନ୍ଦୁ ଧର୍ମରେ ଏହା ମଧ୍ୟ ପରମ୍ପରା ଅଛି କି ଯଦି ମୃତକର ପରିବାରର କେହି ବି ଶ୍ମଶାନ ଯାଇ ଅନ୍ତିମ ସଂସ୍କାରରେ ସାମିଲ ହୁଏ, ତେବେ ଦଶାହ ଦିନ ତାକୁ ଲଣ୍ଡା ହେବାକୁ ପଡ଼ିଥାଏ। ତେଣୁ ଏହି ପରମ୍ପରା ଅନୁସାରେ ମହିଳାମାନଙ୍କୁ ଶ୍ମଶାନ ଯିବାକୁ ବାରଣ କରାଯାଇଥାଏ, କାରଣ କୌଣସି ମହିଳା ପାଇଁ ପୂର୍ଣ୍ଣ ମାତ୍ରାରେ ଲଣ୍ଡା ହେବା ସମ୍ଭବ ନୁହେଁ। ତେବେ ମହିଳାଙ୍କୁ ଲଣ୍ଡା ହେବାରେ କୌଣସି ସମସ୍ୟା ନାହିଁ, ହେଲେ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଲଣ୍ଡା ହେବାକୁ ବାରଣ କରାଯାଇଛି। ତେବେ ଆଜିକାଲି ଅନେକ ମହିଳା ଏହି ପରମ୍ପରାକୁ ଅଣଦେଖା କରି ଅନ୍ତିମ ସଂସ୍କାରରେ ସାମିଲ ହେଉଛନ୍ତି, ହେଲେ ଲଣ୍ଡା ହେବା ପରମ୍ପରାକୁ ମାନୁନାହାନ୍ତି। ତେବେ ଆମ ସଂସ୍କୃତି ହିଁ ଆମ ପରିଚୟ ଅଟେ। ସେଥିପାଇଁ ଆମ ପରମ୍ପରା ଏବଂ ନିୟମକୁ ମାନିବା ଆମ ଦାୟିତ୍ୱ ହେବା ଆବଶ୍ୟକ। ହୁଏତ କାହାକୁ ସଂସ୍କୃତି ଏବଂ ପରମ୍ପରା ମାନିବା ପାଇଁ ବାଧ୍ୟ କରାଯାଇ ନପାରେ, ହେଲେ ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ଭାବି ଅଣଦେଖା କରିଥାନ୍ତି। ହେଲେ ଶାସ୍ତ୍ରରେ କୁହାଯାଇଥିବା ପ୍ରତ୍ୟେକ କଥାର ଏକ କାରଣ ନିହାତି ଅଛି, ଯାହାକୁ ଆମକୁ ଜାଣିବା ନିହାତି ଆବଶ୍ୟକ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।